ଶ୍ରୀମନ୍ଦିର ନୀତି ବିଭ୍ରାଟ ପାଇଁ କିଛି ସେବାୟତ ନିଯୋଗ ଦାୟୀ। ଏଭଳି ବିସ୍ଫୋରକ ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। 3 ଜଣ ସେବାୟତଙ୍କ ନାଁ ରିପୋର୍ଟରେ ଦର୍ଶାଯାଇଛି। ସେବକ ନିଯୋଗ ମିଳିମିଶି ନୀତି ବିଭ୍ରାଟକୁ ଉସ୍କାଇଥିଲେ ଏବଂ ଇଚ୍ଛାକୃତ ଭାବେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ନୀତି ପ୍ରଶାସକ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି।
କାହିଁକି ଉପବାସ ରହିଲେ ଠାକୁର? କାହିଁକି ହୋଇଥିଲା ନୀତି ବିଭ୍ରାଟ? ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ବିସ୍ଫୋରକ ରିପୋର୍ଟ।
କାହିଁକି ନୀତି ବିଭ୍ରାଟ ହେଲା? କାହିଁକି ଉପବାସ ରହିଲେ ଠାକୁର? କାହିଁକି ଭକ୍ତମାନଙ୍କୁ 4 ଦିନ ଧରି ଅଭଡ଼ା ମିଳିପାରିଲା ନାହିଁ? କାହିଁକି ଲକ୍ଷ ଲକ୍ଷ ଟଙ୍କାର ଅଭଡ଼ାକୁ ଫିଙ୍ଗିବାକୁ ପଡ଼ିଲା? ଏଥିପାଇଁ ଦାୟୀ କିଏ? ଏସବୁ ପ୍ରଶ୍ନ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରି ରଖିଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କୁ ବିସ୍ତୃତ ରିପୋର୍ଟ ଦେଇଛନ୍ତି।
ଏପ୍ରିଲ 16 ତାରିଖ ଦିନ ଯାହା ଘଟିଥିଲା ତାର ଟିକିନିକି ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ବିଶୃଙ୍ଖଳା ପାଇଁ ବିଶେଷ ଭାବେ 3 ଜଣଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ନୀତି ପ୍ରଶାସକ। ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର, ଜଗନ୍ନାଥ ବାଡ଼ର ଭିତରଛୁ ଭବାନୀ ମହାପାତ୍ର, ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡା। ଏହି ସେବକମାନେ ନୀତି ବିଭ୍ରାଟକୁ ଉସ୍କାଇଥିଲେ ଓ ଇଚ୍ଛାକୃତ ଭାବେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କରାଯାଇଛି ସୁପାରିଶ। ସେହିପରି ପଧାନୀ ନିଯୋଗ, ମହାଜନ ନିଯୋଗଙ୍କୁ ସମ ପରିମାଣରେ ଦାୟୀ କରିଛନ୍ତି ନୀତି ପ୍ରଶାସକ। 5ଟି ନିଯୋଗର ସେବାୟତ ମିଳିମିଶି ମହାପ୍ରଭୁଙ୍କ ନୀତିକାନ୍ତିକୁ ଅଚଳ କରିଦେଇଥିଲେ।
ନୀତି ପ୍ରଶାସକଙ୍କ ରିପୋର୍ଟ ଅନୁସାରେ ସବୁ କିଛି ଥିଲା ଯୋଜନା ମୁତାବକ। ସେବକ ନିଯୋଗ ମିଳିମିଶି କରିଦେଇଥିଲେ ନୀତି ଅଚଳ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲ ଭାବେ ଉପସ୍ଥାପନ କରାଯାଇଥିଲା। ମଙ୍ଗଳ ଆଳତୀ ନୀତିରୁ ଆରମ୍ଭ ହୋଇଥିଲା ନୀତି ବିଭ୍ରାଟ।
ଏପ୍ରିଲ 16 ତାରିଖ ଦିନ ମଙ୍ଗଳ ଆଳତୀ ବେଳେ ହାତ ଧୋଇବା ପାଇଁ ପୁଷ୍ପାଳକ ସେବକ ପାଣି ମାଗିଥିଲେ ଗରାବଡୁ ସେବକ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ। ସେଦିନର ପାଳିଆ ସେବକ ଅସୁସ୍ଥ ଥିବାରୁ ତାଙ୍କ ବଦଳରେ ସୂର୍ଯ୍ୟନାରାୟଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ତାଙ୍କୁ ଏହି କାର୍ଯ୍ୟ କରିବାକୁ ବାରଣ କରିଥିଲେ ଦାମୋଦର ମହାସୁଆର ଓ ଭିତରଛୁ ଭବାନୀ ମହାପାତ୍ର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଳ କରି କେବଳ ପାଳିଆ ସେବକ ଯାଇପାରିବେ, ଅନ୍ୟ ସେବକ ଯାଇପାରିବେ ନାହିଁ ବୋଲି ଜିଦ୍ ଧରିଥିଲେ ଭବାନୀ ମହାପାତ୍ର। ଏଇଠୁ ଆରମ୍ଭ ହୋଇଥିଲା ପ୍ରାଥମିକ ବିଭ୍ରାଟ। ଏହି କାରଣରୁ 2.5 ଘଣ୍ଟା ବିଳମ୍ବ ହୋଇଥିଲା ମଙ୍ଗଳ ଆରତୀ ନୀତି। ତେବେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ ସବୁ ଦୋଷ ଲଦି ଦେଇଛନ୍ତି ଦାମୋଦର ମହାସୁଆର।
ମୂଳ ବିଶୃଙ୍ଖଳା କାଳି ଏମାନେ କାଳେ ହାଇକୋର୍ଟ ୟାଙ୍କ ଉପରେ ଫର୍ଦର ଆକ୍ସନ୍ ନେବ, ଏମାନେ ନିଜେ ସୁରକ୍ଷା ପାଇଁକା ଆମକୁ ବଳି ପକାଉଛନ୍ତି।
ନୀତି ପ୍ରଶାସକ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ମଙ୍ଗଳ ଆରତୀ ପରେ ରୋଷ ହୋମ ନୀତିରେ କେଁ ପୁରାଇଥିଲେ ପୂଜାପଣ୍ଡା ନିଯୋଗର ସମ୍ପାଦକ ମାଧବ ପୂଜାପଣ୍ଡା। 30 ବର୍ଷ ଅଚଳ ହୋଇ ରହିଥିବା ଏକ ପରମ୍ପରାକୁ ପୁଣି ଚଳାଇବା ଜିଦ୍ରେ ଏହି ନୀତିକୁ 3 ଘଣ୍ଟା ଅଚଳ କରିଦେଇଥିଲେ ପଧାନୀ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଏହିପରି ଇଚ୍ଛାକୃତ ଭାବେ ନୀତିରେ ବିଭ୍ରାଟ କରିଚାଲିଥିଲେ ସେବାୟତ ଓ ନିଯୋଗ। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କୁ ଦାୟୀ କରିଥିବା ବେଳେ ସେବାୟତମାନେ ଦୋଷ ଦେଇଛନ୍ତି ପ୍ରଶାସନକୁ। ଭକ୍ତଙ୍କ ଭାବାବେଗ ସହ ଚାଲିଛି ସାଂଘାତିକ ଖେଳ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।